ଏଥର ଅନଲାଇନ୍ ଆପ୍ରେ ଖାଦ୍ୟ ଅର୍ଡର କରିବା ହେବ ମହଙ୍ଗା। ପୂଜା ପୂର୍ବରୁ ଗ୍ରାହକମାନଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି ସ୍ୱିଗି। ଜୋମାଟୋ ଭଳି ଅନଲାଇନ୍ ଫୁଡ୍ ଅର୍ଡର ପ୍ଲାଟଫର୍ମ ନୂଆ ଜିଏସ୍ଟି ସ୍ଲାବ୍ ପରେ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ତେବେ ଆଗାମୀ ଦିନରେ ଅନଲାଇନ୍ର ଫୁଡ୍ ଅର୍ଡର କରିବା ମହଙ୍ଗା ହୋଇପାରେ ବୋଲି ରିପୋର୍ଟ ରହିଛି। ତେବେ ଅନଲାଇନ୍ ଫୁଡ୍ ଅର୍ଡର କେତେ ମହଙ୍ଗା ହେବ, ତାହାକୁ ନେଇ କୌଣସି ସୂଚନା ମିଳିନି। ନୂଆ ଜିଏସ୍ଟି ସ୍ଲାବ୍ ମୁତାବକ ଏଣିକି ଅନଲାଇନ୍ରୁ ଖାଦ୍ୟ ଅର୍ଡର କଲେ ଏହା ଉପରେ 18% ଜିଏସ୍ଟି ଲାଗିବ। ତେଣୁ ସେପ୍ଟେମ୍ବର 22 ତାରିଖ ପରଠୁ ଅନଲାଇନ୍ ଖାଦ୍ୟ ଅର୍ଡର କଲେ ୟୁଜର୍ସକୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ ଯେ ସେପ୍ଟେମ୍ବର 22 ତାରିଖ ପରେ ନୂଆ ଜିଏସ୍ଟି ସ୍ଲାବ୍ ଲାଗୁ ହେବ। ଏହାପରେ ଅତ୍ୟାବଶ୍ୟକ ସାମଗ୍ରୀ ଶସ୍ତା ହେବାକୁ ଥିବା ବେଳେ ସେବା, ସର୍ଭିସ ବା ସାମଗ୍ରୀ ଅଧିକ ମହଙ୍ଗା ହେବାକୁ ଯାଉଛି। ସ୍ୱିଗି ନିଜ ପ୍ଲାଟଫର୍ମ ଶୁଳ୍କକୁ ଜିଏସ୍ଟି ସହିତ 15 ଟଙ୍କାକୁ ବୃଦ୍ଧି କରିଛି। ରିପୋର୍ଟ ମୁତାବକ ସେପ୍ଟେମ୍ବର 22ରୁ ଡେଲିଭରି ଶୁଳ୍କ ଉପରେ ଲାଗିବାକୁ ଥିବା 18% ଜିଏସ୍ଟି ଯୋଗୁଁ ଜୋମାଟୋ ଉପଭୋକ୍ତା ପ୍ରତି ଅର୍ଡରରେ ପିଛା ଅଧିକ 2 ଟଙ୍କା ଏବଂ ସ୍ୱିଗି ଗ୍ରାହକଙ୍କୁ 2 ଟଙ୍କା 60 ପଇସା ଖର୍ଚ୍ଚ କରିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ସେପଟେ ଆଉ ଏକ ଫୁଡ୍ ଡେଲିଭରି ଆପ୍ ପ୍ଲାଟଫର୍ମ ପକ୍ଷରୁ କୁହାଯାଉଛି ଯେ ଉପଭୋକ୍ତାମାନଙ୍କର ଉପରେ ବି ଜିଏସ୍ଟି ବୃଦ୍ଧିର ସେତେଟା ପ୍ରଭାବ ପଡ଼ିବ ନାହିଁ, ଯାହା ପ୍ରମୁଖ ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ ମଧ୍ୟରେ ସର୍ବନିମ୍ନ। ଭାରତର ଅନଲାଇନ୍ ଫୁଡ୍ ଡେଲିଭରି କ୍ଷେତ୍ରରେ ବଢ଼ୁଥିବା ଲୋକଙ୍କ ଖର୍ଚ୍ଚରୁ ଦର୍ଶାଯାଇଛି। ତେଣୁ ସେପ୍ଟେମ୍ବର 22 ତାରିଖ ପରେ ଅନଲାଇନ୍ ଫୁଡ୍ ଡେଲିଭରି ପାଇଁ କେତେ ଅଧିକ ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, ତାହା ଅଫିସିଆଲ ଘୋଷଣା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।